ହେମଗିର ବ୍ଲକ ଅନ୍ତର୍ଗତ ଆଙ୍କେଲବିରା ଠାରେ ୱାଟର ସେଡ ମହୋତ୍ସବ 2026 ପାଳିତ। ବିଭିନ୍ନ ପ୍ରକଳ୍ପ କଲେ ଲୋକାର୍ପଣ। ହେମଗିର ବ୍ଲକ ଅନ୍ତର୍ଗତ ଆଙ୍କେଲବିରା ଠାରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ, ସୁନ୍ଦରଗଡ଼ ଜିଲ୍ଲା ଆନୁକୂଲ୍ୟରେ ୱାଟର ସେଡ ମହୋତ୍ସବ 2026 ପାଳିତ। ଏହି ଉତ୍ସବରେ ବିଭିନ୍ନ ପ୍ରକଳ୍ପମାନ ଲୋକାର୍ପଣ କରିବା ସହିତ ବିଭିନ୍ନ ଚାଷୀଙ୍କୁ ଉତ୍କର୍ଷ ସମ୍ମାନ ପ୍ରଦାନ ସହ ଅଭ୍ୟର୍ଥନା ପ୍ରଦାନ କରାଯାଇଥିଲା। ସରକାରଙ୍କ ଦ୍ୱାରା ଶୁଷ୍କ ଜମିକୁ କିପରି ପାଣି ଯୋଗାଇ ଦିଆଯିବ ଓ ଚାଷ ଉପଯୋଗୀ କରି ଚାଷୀଙ୍କୁ ସ୍ୱାବଲମ୍ବୀ କରାଯିବ, ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଆହୁରି ମଧ୍ୟ ଚାଷୀମାନଙ୍କ ନିଜସ୍ୱ ସଫଳତାର ଅଭିଜ୍ଞତାକୁ ସଭାରେ ଉପସ୍ଥାପନ କରିଥିଲେ ଓ ଅନ୍ୟ ଚାଷୀମାନଙ୍କୁ ଆଗେଇ ଆସି ନିଜ ପରିଶ୍ରମ ଏବଂ ଦୃଢ଼ ମନୋବଳ ସହ ସରକାରଙ୍କ ଯୋଜନାର ସଦୁପଯୋଗ କରି ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ଚାଷୀଙ୍କ ଉନ୍ନତ ଚାଷ ପ୍ରଣାଳୀର ଷ୍ଟଲ୍ ଲାଗିନଥିବା ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର ତଥା ପ୍ରପଗଣ୍ଡା ସଠିକ୍ ଭାବେ କରିବାକୁ କିଛି ଜନପ୍ରତିନିଧି ପ୍ରସ୍ତାବ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଥିବାବେଳେ ଆଙ୍କେଲବିରା ସରପଞ୍ଚ ଥଇଚରଣ ଶାହ, ସମିତି ସଭ୍ୟା ସନ୍ତୋଷିନୀ ପଣ୍ଡା, ନାୟବ ସରପଞ୍ଚ ମମତା ଗଡ଼ିଆ, କନିକା ପଞ୍ଚାୟତ ସରପଞ୍ଚ ଶାନ୍ତଦ୍ର ଓ ସମିତି ସଭ୍ୟ ଡିସେମ୍ବର ବାଗ, ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ପ୍ରସନ୍ନ ନନ୍ଦ, ମତ୍ସ୍ୟ ସମ୍ପଦ ଅଧିକାରୀ ସି ମହାପାତ୍ର, ବିପିଓ ପ୍ରତାପ ନାୟକ, ଉଦ୍ୟାନ କୃଷି ଅଧିକାରୀ ଦୀପକ ଭୋଇ ପ୍ରମୁଖଙ୍କ ସମେତ ଆୟୋଜକ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଅଧିକାରୀ ପ୍ରସନ୍ନ କୁମାର ପାତ୍ର ମଞ୍ଚାସୀନ ଥିଲେ। ବିଭାଗୀୟ ଅଧିକାରୀଙ୍କ ସମେତ ଅଞ୍ଚଳର ସମସ୍ତ ଏମ୍ବିକେ ଏବଂ ସିଆର୍ପି ତଥା ଏସ୍ଏଚ୍ଜି ମହିଳାମାନଙ୍କ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ମହୋତ୍ସବ ଏ ବର୍ଷ ଆମର ଆଜିଠୁ ଆରମ୍ଭ ହେଲା ଏବଂ ଆସନ୍ତାକାଲି ମଧ୍ୟ ଏ ପ୍ରୋଗ୍ରାମ ଚାଲିବ। ଏ ପ୍ରୋଗ୍ରାମ ଆମର ଗତ ଡିସେମ୍ବର ମାସ 16 ତାରିଖରେ ପାଟଣାଗଡ଼ରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଏବଂ ଜାନୁଆରୀ ମାସରେ ଶେଷ କରିବାକୁ କହିଥିଲେ। ଏବଂ ତାର ଫଳସ୍ୱରୂପ ଆମେ ଯେଉଁ ପ୍ରୋସେସ୍ ଦେବା କଥା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ସମ୍ପର୍କ ରଖିକି ଟୋଟାଲି ତାର ଫାଇଲ୍ ମୁଭମେଣ୍ଟ ହେଇଥିଲା। ତାପରେ ଲାଇନ୍ ଡିପାର୍ଟମେଣ୍ଟମାନଙ୍କ ସହିତ ମିଟିଂ ହେଇଥିଲା ଗତ 21 ତାରିଖରେ। ତାପରେ ଆମ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା 28 ତାରିଖ, 29 ତାରିଖରେ କରାଯିବ ଲାଗି। ଯଦିଓ ଆଜି ଥିଲା ଆମର ବାର ଓଡ଼ିଶା ବନ୍ଦ, ତଥାପି ଆମେ ପ୍ରୋଗ୍ରାମଟା ଯେହେତୁ ଆମେ ଆଗରୁ ଡିକ୍ଲେୟାର ସରିଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଆପଣମାନଙ୍କ ସହଯୋଗରେ ଆମର ଏସ୍ଏଚ୍ଜି ମା ଭଉଣୀମାନେ ଏବଂ ଚାଷୀ ଭାଇମାନଙ୍କର ସହଯୋଗରେ ଏଇଟା ସମ୍ପାଦନ ହେଇଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏବଂ ଖୁବ୍ କମ୍ ବଜେଟରେ ମଧ୍ୟ ଏଇଟା ସମ୍ପାଦନ ହେଇଛି। ତଥାପି ଆପଣମାନଙ୍କ ଯେଉଁ ସହଯୋଗ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନାଇଁ, ଶୁଣନ୍ତୁ, ଏଇ ଜନସମ୍ପର୍କ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ମାନେ ଗତ ବର୍ଷ ଟାଇପ୍ର ଏଇଟା ହେଇନଥିଲା। ଗତ ବର୍ଷ ଆମର ମାନ୍ୟବର ସାଂସଦ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ଏଇଟା ବଡ଼ ହେଇଥିଲା ଏବଂ ବହୁତ ପଇସା ଖର୍ଚ୍ଚ ହେଇଥିଲା। ଆପଣମାନେ ବିଶ୍ୱାସ କରିବେ, ଏଇଟା ବଜେଟଟା ଆମର ସରକାରଙ୍କର କୌଣସି ଆମ ବଜେଟ୍ ପ୍ରୋଭିଜନ୍ ନାହିଁ। ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ଆଉ ଟ୍ରେନିଂ କଷ୍ଟ ଆମର ଡିପାର୍ଟମେଣ୍ଟ ରହିଛି, ତାରି ମାଧ୍ୟମରେ ଆମେ ଏଇଟା ଖର୍ଚ୍ଚଟା କରୁଛୁ ଏବଂ ଏହାଟା ମ୍ୟାକ୍ସିମମ୍ 2 ଲକ୍ଷ 2.5 ଲକ୍ଷ ଭିତରେ ହିଁ ଖର୍ଚ୍ଚ କରାଯିବ। ତା ଭିତରେ ଆମେ ଯେହେତୁ ଆମକୁ ଆଲଟମେଣ୍ଟ ନାହିଁ, ତା ବାହାରକୁ ଆମେ ଯାଇପାରୁନୁ କିମ୍ବା ସରକାରଙ୍କର କୌଣସି ଗୋଟେ ଲେଖିକି ଦେଇଥିଲେ। ଆପଣମାନେ ହୁଏତ ଜାଣିନଥିବେ, ମୁଁ ଜଏନ୍ କରିବାର ମାସେ ଭିତରେ ମୁଁ ସରପଞ୍ଚଙ୍କ ପଞ୍ଚାୟତକୁ ଯାଇଥିଲି। ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେ କହିଥିଲେ ଆମର ଯେଉଁମାନେ ଟୋଟାଲି ଆମର କମିଟି ମେମ୍ବର ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତାପରେ ମୁଁ ଆମର ଯେଉଁମାନେ ଅଛନ୍ତି କାର୍ଯ୍ୟ କର୍ମକର୍ତ୍ତା ଅଛନ୍ତି, ମୁଁ ତାଙ୍କୁ ଆଦେଶ ଦେଇଥିଲି, ଆମର ଯେଉଁ ପ୍ରୋଗ୍ରାମ କରାଯିବ ସେଥିରେ କମିଟିମାନଙ୍କୁ ମେମ୍ବରମାନଙ୍କୁ ଇନଭଲ୍ଭ କରାଯିବ ଏବଂ ସେ ତାଙ୍କର ସହଯୋଗରେ ଏବଂ କମିଟିର ଜାଣତରେ କିଛିଟା ଖର୍ଚ୍ଚ ହେବ। ଏବଂ ମୋ ଜାଣିବାରେ କୌଣସି ମୋତେ ଆଉ କମିଟି ମେମ୍ବର କିମ୍ବା ସେକ୍ରେଟାରୀ କିମ୍ବା ପ୍ରେସିଡେଣ୍ଟ ମୋତେ କିଛି କିମ୍ବା ସମ୍ପୃକ୍ତ ସରପଞ୍ଚ ସେ ବିଷୟରେ ମୋତେ ଆଉ କିଛି ଫୋନ୍ କରିନାହାନ୍ତି କିମ୍ବା ମୋତେ ଜଣେଇନାହାନ୍ତି। କିନ୍ତୁ ଯଦି ଜଣାନ୍ତି, ମୁଁ ନିଶ୍ଚୟ ମଧ୍ୟ ଏହାର ଆକ୍ସନ୍ ନେବି।
ଆଜି ୱାଟର ସେଡ ମହୋତ୍ସବ 2026, ବହୁତ ଖୁସିର କଥା ଯେ ଆଜି ଆଙ୍କେଲବିରା ଗ୍ରାମରେ ସେଟା ଅନୁଷ୍ଠିତ ହୋଇଯାଇଛି ଏବଂ ଲୋକମାନେ କେମିତି ସୁବିଧା ପାଇପାରିବେ ସେଟା ଆମ ସାର୍ମାନେ କହିଲେ। ମୁଁ ବି ଚାହେଁ ଯେ ସେମାନେ କେମିତି ଫସଲ କରି ଚାଷ କରି ସେମାନେ ତାଙ୍କର ରୋଜଗାରରେ ଲାଭବାନ ହୁଅନ୍ତୁ। ହଁ, ମୁଁ ତ ଠିକ୍ କହିଲି, ସେମାନେ କୌଣସି ବ୍ୟକ୍ତିଙ୍କୁ ଜଣାଉନାହାନ୍ତି ଯେ ଆମେ ଇଏ ଏମିତି କାମ କଲେ ଏମିତି ଲୋକମାନେ ଲାଭବାନ ହେବେ କି ସମସ୍ତଙ୍କର ପରିବାର କେମିତି ପୋଷଣ ହେବ, ସେମାନେ ଜଣାଉନାହାନ୍ତି। ତ ସେମାନଙ୍କୁ କହିବା ମୋର କର୍ତ୍ତବ୍ୟ ସେଟା।
ଅଭିଯୋଗ ଅଛି ନିଶ୍ଚିତ ଭାବରେ ଲୋକମାନଙ୍କୁ କେବଳ ଯେଉଁମାନେ କମିଟି ଗଠନ କରାଯାଇଛି, କମିଟିର କାହିଁକି ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ କାର୍ଯ୍ୟକ୍ରମକୁ ଜାଣୁଛନ୍ତି, ବାକି କମିଟିର ମେମ୍ବରମାନେ ଜାଣିପାରୁ ଚେୟାର ସବୁ ଖାଲି ଅଛି।
ଯେଉଁମାନେ ମୁଖ୍ୟ ଅତିଥି ମାନେ ଥିଲେ, ସେମାନେ ତାଙ୍କର ସେ ଗୁଠି ଆସିନି। କେବଳ ଆମର ଜିଲ୍ଲା ପରିଷଦଙ୍କ ମହିମା ସେଠ ଆସିଛନ୍ତି। ବାକି ସ୍ଥାନୀୟ ସରପଞ୍ଚ ଆଙ୍କେଲବିରା, କନିକା, ଏ ଦୁଇଟା ସରପଞ୍ଚ ଆସିକରି ସମିତି ସଭ୍ୟମାନେ ଅଛନ୍ତି। ବାକି ତାଙ୍କର ଯେଉଁ ଅଫିସର ମାନେ ଅଛନ୍ତି, ଯେନ୍ ମାନେ ସେମାନେ କେହି ଆସିନାହାନ୍ତି। ତେଣୁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। ଏଇଟା ତ ଦୁଃଖର କଥା। ନିଶ୍ଚିତ ଭାବରେ ଗଲାଥର 2025-26ରେ କାଉ ଦରରେ ତାର ଭଲ ଷ୍ଟଲ୍ ଥିଲା, କନିକାରେ ବି ଭଲ ଷ୍ଟଲ୍ କରିଥିଲେ ଟାଙ୍ଗରଡିରେ। କିନ୍ତୁ ଏ ବର୍ଷ ଷ୍ଟଲ୍ ନ ହେବା ଯୋଗୁଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। ଭବିଷ୍ୟତରେ ଏଇଟା ନେଇ ହେବା ଲାଗି ପିଡି ସାର୍କୁ, ତାଙ୍କର କର୍ମଚାରୀକୁ, ଏମାନଙ୍କୁ ଅନୁରୋଧ କରୁଛୁ ଯେ ଆଉ ଏଭଳି ବ୍ୟତିକ୍ରମ ହେବ ନାହିଁ।
ମୋ ନାଁ ଥଇଚରଣ ଶାହ, ଆଙ୍କେଲବିରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଶୁଣନ୍ତୁ, ୱାଟର ସେଡ଼୍ର ଏଇ ଯେଉଁ ଯାତ୍ରା ହେଲା, ଏଇଟା ଆମର ପାଞ୍ଚଟା ୱାଟର ସେଡ଼୍ର ଥିଲା। କିନ୍ତୁ ମୁଖ୍ୟତଃ ଆମର ଯେଉଁ ଗାଁରେ ଯେଉଁ ୱାଟର ସେଡ଼୍ରେ କାମ ହେଲା, ସେ ଥର ବେନିଫିସିଆରୀମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା। ଆଉ ଯେ ଏବେ ଚାଷ କାମ ଯେହେତୁ ଡାଲୁଆ ଚାଷ ଆରମ୍ଭ ହୋଇଗଲାଣି, ବାହା ବି ଆରମ୍ଭ ହୋଇଗଲାଣି, ସେଥିପାଇଁ ଲୋକ ଟିକେ କମ୍ ଆସିଲେ ବୋଲି ମୁଁ ଅନୁଭବ କରୁଛି। ମୁଁ ତ ନିଜେ ଯେହେତୁ ଆଙ୍କେଲବିରା ଗ୍ରାମ ପଞ୍ଚାୟତରେ ମୁଁ ନିଜେ ବୁଲୁଛି, ସବୁ କାମକୁ ମୁଁ ଦେଖୁଛି। ପ୍ରାୟତଃ ଆମର ମୋ ଅନୁଭବରେ ଯେଉଁଟା 15 ବର୍ଷରେ ଡେଭଲପ୍ ହୋଇନଥାନ୍ତା, ତାହା ଏ 3 ବର୍ଷ ଭିତରେ ଡେଭଲପ୍ ହୋଇଛି ବୋଲି ମୁଁ ନିଜେ ଅନୁଭବ କରିଛି। ଆଉ ମୁଁ ନିଜେ ଫିଲ୍ଡରେ ଯାଇକି ଦେଖିଛି, ଲୋକମାନେ ଆଳୁ ଚାଷ କରିଛନ୍ତି, ମଜା କରିଛନ୍ତି, ଏପୁଲ ବେର୍ କରିଛନ୍ତି, ଯେଉଁଟାକି ଲୋକମାନେ ଜାଣିନଥିଲେ। ଏପୁଲ ବେର୍ରେ ଆପଣମାନେ ଦେଖିବେ ଯେମିତି ପଇସା, ଭଲ ପଇସା, ଦୁଇ ପଇସା କରୁଛନ୍ତି। ଆପଣ ଏଇ ସାମ୍ନାରେ ଦେଖିବେ, ଆଙ୍କେଲବିରାରେ ଦେଖିବେ, ତିଲିଆରେ ଦେଖିବେ, ଯେଉଁଟା ଭଲ ଫଳ ଦେଉଛି। ମୁଁ ତ ଭାବୁଛି ଲୋକ ଭଲ ବେନିଫିଟ୍ ପାଇଛନ୍ତି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।